ଆଜିଠୁ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ ଅଧିବେଶନ। 25 ତାରିଖରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ବିରୋଧୀ ଦଳ ନେତା ଭୂମିକାରେ ନଜର ଆସିବେ ନବୀନ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ସବୁ ଦଳକୁ ଅପିଲ କଲେ ବାଚସ୍ପତି। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। 2023ରୁ 24 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ହେବ ଉପସ୍ଥାପିତ। ଆସନ୍ତାକାଲି ସଂସଦରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଶ୍ରାବଣର ପ୍ରଥମ ସୋମବାର ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ଲମ୍ବା ଧାଡ଼ି। ପାଣି ଉଠାଇବାକୁ ନଦୀ ଘାଟ, ତୀର୍ଥସ୍ଥଳୀରେ ଭିଡ଼। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପଲିଥିନ୍, ପ୍ଲାଷ୍ଟିକ ବ୍ୟାଗ୍ ନେବା ମନା। ଜମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କବାଦୀ ଆକ୍ରମଣ। ସେନା କ୍ୟାମ୍ପରେ ଆକ୍ରମଣ ପରେ ଜଣେ ଯବାନ ଆହତ। ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ ଜାରି। ଆମେରିକା ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ଜୋ ବାଇଡେନ୍। ରାଷ୍ଟ୍ର ନାମରେ ଚିଠି ଲେଖି ନିର୍ବାଚନ ଲଢ଼ିବେ ନାହିଁ ବୋଲି କଲେ ଘୋଷଣା। କହିଲେ, ରାଷ୍ଟ୍ରର ହିତକୁ ଆଖି ଆଗରେ ରଖି ନେଇଛନ୍ତି ନିଷ୍ପତ୍ତି। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ କମଲା ହ୍ୟାରିସ୍ଙ୍କୁ ଦେଲେ ସମର୍ଥନ। ପୋଲିସ ଅଫିସର୍ସ କ୍ଲବରେ ତାଲା ପକାଇଲା ପୋଲିସ। କଟକ ସିଡିଏ ବେଲଭ୍ୟୁ ଛକରେ ବେଆଇନ ଭାବେ କ୍ଲବ ଚାଲିଥିବା ଅଭିଯୋଗ। ବେଆଇନ ଭାବେ ମଣ୍ଡପ କରି ଟଙ୍କା ରୋଜଗାର କରୁଥିଲା ଅବସରପ୍ରାପ୍ତ କର୍ମଚାରୀ। ଲାଲବାଗ ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସେପଟେ 2 ଦିନ ପରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି।